ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ମାଙ୍କ ମନ୍ଦିର ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଖିଚିଂଠାରେ ଅବସ୍ଥିତ। ଖିଚିଂର ମା କିଚକେଶ୍ୱରୀ ମନ୍ଦିରକୁ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ସହିତ ବିଭିନ୍ନ ରାଜ୍ୟରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। କରୋନା ମହାମାରୀକୁ ଆଖି ଆଗରେ ରଖି ଭକ୍ତମାନଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଐତିହାସିକ ମା କିଚକେଶ୍ୱରୀ ମନ୍ଦିରକୁ ବନ୍ଦ କରାଯାଇଛି। ଦିନକୁ ଦିନ ମୟୁରଭଞ୍ଜ ଜିଲ୍ଲାରେ କରୋନାର କାୟା ବିସ୍ତାର କରି ଚାଲିଥିବା ବେଳେ କରୋନା ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଛି। ମନ୍ଦିରରେ କେବଳ ପାରମ୍ପରିକ ପ୍ରଥା ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ମାଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଥିବା ଦୋକାନମାନଙ୍କରୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣାକିଣି କରିଥାନ୍ତି, ଯାହାଫଳରେ ସେଠାରେ ଥିବା ଦୋକାନୀମାନେ ମଧ୍ୟ ତାଙ୍କର ପରିବାର ଓ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ କରୋନାର ଭୟାବହ ରୂପ ଆଗରେ ଆଜି ସବୁ ଫିକା ପଡ଼ିଯାଇଛି। କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ନିୟମ ଅନୁଯାୟୀ ମନ୍ଦିର ବନ୍ଦ ହେବା ଫଳରେ ଏଠାକାର ବ୍ୟବସାୟୀମାନେ ନିରାଶ ହୋଇପଡ଼ିଛନ୍ତି। ପୁରା ଜନଶୂନ୍ୟ ହୋଇପଡ଼ିଛି ଆଜି ମା କିଚକେଶ୍ୱରୀଙ୍କ ମନ୍ଦିର ପରିସର ଏବଂ ତା ସାଙ୍ଗକୁ ଖାଁ ଖାଁ ଲାଗୁଛି ମନ୍ଦିରର ପରିବେଶ। କୌଣସି ଭକ୍ତ ଓ ଶ୍ରଦ୍ଧାଳୁ ମନ୍ଦିରକୁ ମାଙ୍କୁ ଦର୍ଶନ କରିବାକୁ ଆସୁନଥିବା ବେଳେ ତାର ପ୍ରଭାବ ଦୋକାନୀମାନଙ୍କ ଉପରେ ବି ପଡ଼ିଛି ବୋଲି ସ୍ଥାନୀୟ ଦୋକାନୀମାନେ ପ୍ରକାଶ କରିଛନ୍ତି। ଖିଚିଂରୁ ଦିବ୍ୟ ରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।